ସାଙ୍ଗ, ଏ ସାଙ୍ଗ।
ହଁ।
ଅଛୁ ଘରେ?
ହଁ, ଯାଉ ଯାଉ ଯାଉ।
ଆ।
ରହ ରହ ସାଙ୍ଗ, ଯାଉଛି ରହ। କଣ ବାହାରି ଆସିଲି, ଯିବା?
ଆ, ଯିବା।
ଆଚ୍ଛା, ହଉ, ଚାଲ ଚାଲ।
ହଁ, ଯିବା।
ତମେ କୁଆଡେ ପଳେଇ ଯାଉଛ ନା କଣ? ଶୁଣ ଶୁଣ।
କଣ ହେଇଛି? କଣ ହେଲା କଣ? ହଉ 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 ହଉ, ମୁଁ ଆସେ। ଚାଲ।
ସ୍ତ୍ରୀ ଖଣ୍ଡେ ପାଇଛୁ। ଆଜି ମୁଁ ଦେଖିଲି ଭାଉଜଙ୍କର ଯୋଉ ଭକ୍ତି, ଆଜି ଭାଉଜଙ୍କର ଯୋଉ ସମ୍ମାନ, ସତ କଥା ସାଙ୍ଗ, ମୋ ଆତ୍ମା ପୁରା ଶାନ୍ତି ହେଇଗଲା।
ଆତ୍ମା ମୁଗ୍ଧ ହେଇଯାଇ ତୋର ଆଉ ନା?
ଭାଉଜଙ୍କୁ ଦେଖିଲା ପରେ ଲାଗୁଛି ଯେ ଏଭଳିଆ ସ୍ତ୍ରୀ କଳି ଯୁଗରେ ଅଛନ୍ତି। ପୁରା ସତ କଥା କହ, ବହୁତ ଖୁସି ଲାଗିଲା। ଭାଉଜ ପୁରା ଆଜି ଏକ ନମ୍ବର।
ଆରେ ଶୁଣୁ, ତୁ ତ ମୋର ପିଲା ବେଳର ସାଙ୍ଗ।
ହଁ।
ତତେ ଲୁଚେଇକି ବା ଲାଭ କଣ?
କୋଉ କଥା କହୁଛୁ କହିଲୁ, ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ? ଆରେ ଇଏ ଯୋଉ ରୂପଟା ତୁ ଦେଖିଲୁ, ଇଏ ହଉଛି କ୍ୟାମେରା ଆଗର ଆକ୍ସନ, ବୁଝିପାରୁଛୁ?
କଣ କୋଉ କ୍ୟାମେରା ଆଗର ଆକ୍ସନ କଣ କହୁଛୁ, ମୁଁ କିଛି ବୁଝିପାରୁନି। କ୍ୟାମେରା ଆଗର ଆକ୍ସନ କଣ?
କ୍ୟାମେରା ଆଗରେ ଯେମିତି ଗୋଟା ସଜେଇ ହେଇକି କଥାଟା କହନ୍ତି ସବୁ କଳାକାର ମାନେ, କ୍ୟାମେରା ପଛରେ କିନ୍ତୁ କଣ ତାଙ୍କର ସେଭଳିଆ କଥା ନଥାଏ, ବୁଝି ହଉଛି?
ହଁ, କହ।
ତେଣୁ ଇଏ ହଉଛି ବାପା କଳି ଯୁଗ। କଳି ଯୁଗ ନା ନାଇଁ?
ହଁ, କଳିଯୁଗ କହ।
କଳି ଯୁଗ।
ହୁଁ, କହ, ମୁଁ ବୁଝୁଛି। କହ।
ଇଏ କଳି ଯୁଗରେ ନାରୀ ମାନଙ୍କର ବିଭିନ୍ନ ଅବତାର ଶାସ୍ତ୍ରରେ ଲେଖା ହେଇଛି। ନାରୀ କଣ କଣ ହେଇପାରିବ କଣ ତୁ ତ ଜାଣିଥିବୁ।
ହଁ, ନାରୀ ତ ନାରୀର ରୂପ ତିନିଟା ରୂପ। ନାରୀ ହଉଛି ଜାୟା, ନାରୀ ହଉଛି ଜନନୀ, ନାରୀ ହଉଛି ଭଗିନୀ। ନାରୀ ସ୍ତ୍ରୀ ହେଇପାରିବ, ନାରୀ ବାନ୍ଧବୀ ହେଇପାରିବ, ନାରୀ ଭଉଣୀ ହେଇପାରିବ, ନାରୀ ମା ହେଇପାରିବ। ଏ ତ ନାରୀର ରୂପ, ବିଭିନ୍ନ ରୂପ।
ବାସ୍, ଏଇଟା ଆମର ସତ୍ୟ ଯୁଗରୁ ତ୍ରେତୟା, ଦ୍ୱାପର ପର୍ଯ୍ୟନ୍ତ ଏଟା ଲାଗୁଥିଲା। ଇଏ କଥାଟା।
ଆଉ କଳି ଯୁଗ କଳି ଯୁଗରେ କଣ ଅଲଗା?
କଳି ଯୁଗରେ ଆଉ ଗୋଟେ ଅବତାର ବଢି ଯାଇଛି।
କଣ କହୁଛୁ, ମୁଁ କିଛି ତୋ କଥା ବୁଝି ବି ପାରୁନାହିଁ।
ସେଟା ହଉଛି ଚଣ୍ଡୀ ରୂପ।
ମାନେ?
ନାରୀର ଚଣ୍ଡୀ ରୂପ ପୁରା, ଆଉ ମାନେ କଣ?
ହେ ଭଗବାନ।
ଏ ଶୁଣ। ଶୁଣ ଶୁଣ ଶୁଣ, ତୁ ଏଇଟା ଯୋଉଟା ଦେଖିଲୁ, ଏଇଟା ଦେଖିଲୁ ଦେବୀ ରୂପ।
ହଁ, ମୁଁ ଦେଖିଲି ଭାଉଜଙ୍କୁ ପୁରା ମାନେ ସାକ୍ଷାତ ଲକ୍ଷ୍ମୀ। ତ ଲାଗିଲା ମତେ ଆଜି ଲକ୍ଷ୍ମୀ ପୂଜା ନୁହଁ, ସାକ୍ଷାତ ଲକ୍ଷ୍ମୀ ଘରେ ଅଛନ୍ତି।
ଲକ୍ଷ୍ମୀ ଆଜି ଗୁରୁବାର।
ହଁ, ଆଜି ଗୁରୁବାର ଓଷା ଆଜି।
କେବଳ ଭାଉଜ ନୁହଁ, ସମସ୍ତେ ଆଜି ଧଳା ଲୁଗା ପିନ୍ଧି ତୁ ଦେଖିବୁ, ଜାଣିବୁ ଏମାନେ ସବୁ ଭକ୍ତି ମାର୍ଗରେ ଚାଲିଛନ୍ତି।
ହଁ, ଆଉ ସମସ୍ତେ ହଁ, ଭଲ ତ ଆଜି ପୁରା ତ
ତୁ ଜାଣିବୁ ରାମ ରାଜ୍ୟ ଫେରି ଆସୁଛି ଆଉ।
ଆଧ୍ୟାତ୍ମିକ ପରିବେଶ ପୁରା ଲାଗୁଛି ଆଉ।
ହଁ, କିନ୍ତୁ କ୍ୟାମେରା ପଛର ଯୋଉ ରୂପ ମୁଁ କହୁଛି ଚଣ୍ଡୀ ରୂପ, ସିଏ ରୂପଟା ଦେଖିବା ପାଇଁ ହେଲେ ସବୁ ପୁରୁଷ ମାନଙ୍କ ପାଖରେ ଅଛି। ଏଇ ପକେଟରେ ଦିଟା ରୂପ ରହୁଛି। ନାରୀ ମାନେ ଏଇ ପକେଟରେ ଅଛନ୍ତି। ତମେ ତାଙ୍କୁ ଯୋଉ ଭଳିଆ ଧରଣର କାଢିବ, ସେ ସେଇ ଭଳିଆ ଧରଣର ଦେଖାଯିବ।
ଯାହା କହ ସାଙ୍ଗ, ମୁଁ କିଛି ତୋ କଥା ମୁଣ୍ଡରେ ପଶୁନାହିଁ। ଆଉ ମୁଁ ଏତିକି ବୁଝିଛି, ତୋ ଭଳିଆ କେଇ ଜଣ ପୁରୁଷଙ୍କ ପାଇଁ ବା ତୋ ଭଳିଆ କିଛି ବ୍ୟକ୍ତିଙ୍କ ପାଇଁ ବୋଧେ ସ୍ତ୍ରୀ ମାନେ ଆଜି ଚଣ୍ଡୀ ହଉଛନ୍ତି ବା ସ୍ତ୍ରୀ ମାନଙ୍କୁ ସନ୍ଦେହ କରିକି ତାଙ୍କୁ ଚଣ୍ଡୀ ହେବା ପାଇଁ ବାଧ୍ୟ କରୁଛ। ଏତେ ସୁନ୍ଦର ସ୍ତ୍ରୀ, ଏତେ ସୁନ୍ଦର ବ୍ୟବହାରକୁ ଆଜି ଆଖି ଦେଖା କଥାକୁ ମତେ ଫାଙ୍କି ଦଉଛୁ।
ଆରେ ଶୁଣୁ, ମୁଁ ବି ସେଇ କଥା କହୁଛି, ତୋରି ଭଳିଆ କେଇ ଜଣ ପୁରୁଷଙ୍କ ପାଇଁ ସ୍ତ୍ରୀ ମାନେ ଆଜି ମୁଣ୍ଡରେ ଚଢିବାକୁ ବାହାରିଲେ।
କଣ ଚଢିବା ବାହାରିଲେଣି? ଆମେ ଯାହା ଆଖିରେ ଦେଖିବା ତାକୁ ବିଶ୍ୱାସ କରିବା ନା କାନ କୁହା କଥାକୁ ବିଶ୍ୱାସ କରିବା?
ବାସ୍, ତୁ ତ ଦେଖିଲୁ।
ଦେଖିଲି।
ଏଇଟା ଦେବୀ ରୂପ ଦେଖିଲୁ, ଚଣ୍ଡୀ ରୂପଟା ତତେ ମୁଁ ଖୁବ ଶୀଘ୍ର ଦେଖେଇଦେବି।
ଠିକ ଅଛି।
ବୁଝିପାରିଲୁ?
ଠିକ ଅଛି।
ଏଇ ପକେଟରୁ ଯେତେବେଳେ ମାଲଟା ନ ବାହାରିବ, ସେତେବେଳେ ଚଣ୍ଡୀ ରୂପ ନାରୀ ମାନଙ୍କର ବାହାରିବ।
ହଉ।
ତୋ ଭାଉଜର ବାହାରିବ।
ଦେଖିବା।
ତୁ ତ ସବୁବେଳେ ଘରକୁ ଆସୁଛୁ।
ହଁ।
ତୁ ଦେଖିବୁ।
ଦେଖିବା।
ସେ ଚଣ୍ଡୀ ରୂପ ଦେଖିଲା ପରେ ତୁ କହିବୁ ମୁଁ ଭୁଲ କି ତୁ ଭୁଲ।
ହଉ।
ଆମ ଭିତରେ ଏ କଥା ରହିଲା, ହେଲା କି?
ହୁଁ।
ତେଣୁ ମୁଁ ତୋତେ କହିଛି, ଦେବୀ ରୂପ ଦେଖିଲୁ, ପକେଟରୁ ଟଙ୍କା ବାହାରୁଥିବା ପର୍ଯ୍ୟନ୍ତ ବାବା ଦେବୀ ରୂପ। ଯେତେବେଳେ ମାଙ୍କ ପାଖରେ ଭୋଗ ନାଗିବା ସରିଯିବ, ତୁ ଯଦି ଭୋଗ ନେଇକି ମନ୍ଦିରକୁ ନ ଯିବୁ, ମା କଣ ତୋତେ ବର ଦେବେ?
ଠାକୁର ବର କଣ, ମୁଁ ଯାଉଛି ଭକ୍ତିରେ ଡାକୁଛି, ଠାକୁରଙ୍କୁ ଭୋଗ ନେଇ ଯାଉଛି।
ସେଇଆ ସ୍ତ୍ରୀ ମାନେ ସେଇଆ, ଟଙ୍କା ବାହାରିଲା ପର୍ଯ୍ୟନ୍ତ ଦେବୀ, ଟଙ୍କା ନ ବାହାରିଲେ ଚଣ୍ଡୀ।